କେନ୍ଦ୍ରାପଡ଼ାରେ ମାତିଛନ୍ତି ମଦ ମାଫିଆ, ଉତ୍ପାତ ରଚଉଛନ୍ତି, ସାଧାରଣ ଜନତା ନାକେଦମ ହୋଇପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳର ସାଧାରଣ ଜନତା ଏବଂ ମହିଳା ଗୋଷ୍ଠୀର ମାଆମାନେ ଆସିଛନ୍ତି। ଆଜି କେନ୍ଦ୍ରାପଡ଼ା ଏଡିଏମ୍କୁ ଏକ ଦାବିପତ୍ର ଦେଇଛନ୍ତି ରବୀନ୍ଦ୍ରନାଥ ମଲ୍ଲିକଙ୍କୁ। କ'ଣ ରହିଛି ଅଭିଯୋଗ? କାହିଁକିନା ଯେତେବେଳେ କୁହାଯାଉଛି ବିଦ୍ୟାଳୟ ଏବଂ କଲେଜ ପରିସରରେ ଯେତେବେଳେ ମଦ ଦୋକାନ ରହିବ, ସେତେବେଳେ ଛାତ୍ରଛାତ୍ରୀମାନେ କେତେ ସୁରକ୍ଷିତ ରହିବେ, ଏ ନେଇ ଯେତେବେଳେ ପ୍ରଶ୍ନ ଉଠୁଥିବା ବେଳେ ଏ ମାଆମାନେ ଆସିଛନ୍ତି, ମହିଳାମାନେ, ମହିଳା ଗୋଷ୍ଠୀର ତାଙ୍କ ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବେ ନେବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ସ୍ଥାନରେ ଯଦି କହିପାରିବା ଆମେ ଆଳିଠୁ ଆରମ୍ଭ କରି ମହାକାଳପଡ଼ାଠୁ ଆରମ୍ଭ କରି ରାଜନଗର, ସବୁଠି ଗୋଟେ କେଳେଙ୍କାରୀ ଦେଖିବାକୁ ମିଳୁଛି। ମଦ ଲାଇସେନ୍ସ ସରକାର ଦେବା ପରେ ଏ ମଦ ମାଫିଆମାନେ ବିଭିନ୍ନ ସ୍ଥାନରେ, ଜନବସତି ସ୍ଥାନରେ କିଭଳି ଭାବେ ମଦ ଦୋକାନ ଗଢ଼ି ଉଠିବେ, ଏନେଇ ପ୍ରଚେଷ୍ଟା ଜାରି ରଖିଛନ୍ତି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଆମ ସହିତ ଜଣେ ମ୍ୟାଡ଼ାମ୍ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଆସିଛନ୍ତି, ମଦ ଦୋକାନ ସରକାର ଦେଲେ ଲାଇସେନ୍ସ, ମଦ ଦୋକାନର ଗାଇଡ଼ଲାଇନ୍ ରହିଛି ଯେଉଁଠି ଜନବସତି ସେଠି ମଦ ଦୋକାନ ରହିବନି। ଆପଣମାନେ ଆସିଛନ୍ତି, ବିଦ୍ୟାଳୟ ପରିସରରେ ମଦ ଦୋକାନ ହେଇଛି, ଏମିତି କେଉଁଠି ବିରଳ ଜାଗା ଅଛି ଯେଉଁଠି ଏଭଳିଆ ଘଟଣା ଅଛି?
ମାନେ ଓସ୍ତର ଯେଉଁ ମଦ କାଉଣ୍ଟରଟା ସମ୍ପୂର୍ଣ୍ଣ ଗୋଟେ ଜନବସତି ସ୍ଥାନରେ କରାଯାଉଛି। ସେଠି ଅଛି ଗୋପୀନାଥପୁର high school, boys high school ଅଛି, ଆଉ ବଜ୍ରବୁଢ଼ୀ ଗାର୍ଲସ ହାଇସ୍କୁଲ ଅଛି, ସଂସ୍କୃତ ମହାବିଦ୍ୟାଳୟ ଅଛି, ସଂସ୍କୃତ ଟୋଲ ଅଛି, ମହାଦେବଙ୍କ ମନ୍ଦିର ବି ଅଛି। ସବୁ ଜନବସତି ଜାଗାରେ ହିଁ କରାଯାଉଛି। ସେଇ ମଦ କାଉଣ୍ଟରକୁ ଆମେ ବିରୋଧ କରିକିରି ଆଜି SHG ମା' ମାନେ ଆସିଛୁ ଆମର କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେବାକୁ। ଯଦି ଆମ ଦାବି ପୂରଣ କରା ନଯାଏ, ସେଠୁ ଯଦି ମଦ କାଉଣ୍ଟର ହଟା ନଯାଏ, ଆମର ସମସ୍ତ SHG ମା' ମାନେ ଆନ୍ଦୋଳନକୁ ତୀବ୍ରତର କରିବୁ ଆଉ ଏଇ କଲେକ୍ଟର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆତ୍ମାହୁତି ଦେବୁ। ଯଦି ଆମେ ସେଇଠି ସୁରକ୍ଷିତ ରହିବୁନୁ, ଗାଁ ଗହଳିରେ ରହିକିରି ଯଦି ସୁରକ୍ଷିତ ରହିବୁନୁ, ତାହେଲେ ବଞ୍ଚିବୁ କ'ଣ ପାଇଁ?
ଆଜ୍ଞା, ମଦ ଦୋକାନ ଯେତେବେଳେ ହେଉଛି ଛାତ୍ରଛାତ୍ରୀମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ତ ସବୁ ଛୋଟ ପିଲା।
ପୂର୍ବରୁ ମଧ୍ୟ ସେଇଠି ଥିଲା ମଦ ଦୋକାନ।
ସେଇଠି ବି ପୂର୍ବରୁ ଥିଲା, ଆହୁରି ଟିକେ ଘୁଞ୍ଚେଇ ଦିଆଯାଉଛି। ତାହେଲେ କ'ଣ ପାଇଁ? ଜଣଙ୍କ ଘରର ଜଣେ ଶିକ୍ଷକ ଅଛନ୍ତି, ତା ସେଠି ଜନସେବା କେନ୍ଦ୍ର ଅଛି, ଗୋଟେ ମିନି ବ୍ୟାଙ୍କ ଅଛି, ତା ପାଖକୁ ଲାଗିକି କରାହେଉଛି। ପ୍ଲଟ୍କୁ ପ୍ଲଟ୍ ଆପଣ ଯିବେ ଯଦି ପ୍ଲଟ୍କୁ ପ୍ଲଟ୍ ଦେଖିବେ ଯେ ଆପଣଙ୍କୁ ଭିଡ଼ିଓ ଆମେ କରିକି ଆଣିଛୁ ଦେବୁ, ପ୍ଲଟ୍କୁ ପ୍ଲଟ୍ ଲାଗିକି ଲୋକଙ୍କ ଘରକୁ ଘର ଲାଗିକି ମାନେ ମଦ କାଉଣ୍ଟର କରାଯାଉଛି। ତାହେଲେ ସେଠି ସେ ପରିବାରଟା କେମିତି ସୁରକ୍ଷିତ ରହିବ?
ଏଡିଏମ୍ କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଲେ ଇନକ୍ୱାରି କରିବେ ଆଉ ଆମ ଦାବି ପୂରଣ କରିବେ।
ଭଉଣୀ, ଆପଣମାନେ, ଆପଣ ସେଇ ଗାଁର?
ଆମ ଘର ପାଖ, ଘରେ କାନ୍ଥକୁ କାନ୍ଥ ଲାଗିକି ହେଉଛି ମଦ କାଉଣ୍ଟର।
ପୂର୍ବରୁ ମଧ୍ୟ ସେଇଠି ଥିଲା ନା ନାଇଁ?
ନା, ପୂର୍ବରୁ 5 ମିଟର ଦୂରରେ ଥିଲା।
ସେ ସମୟରେ କେମିତି ସ୍ଥିତି ଥିଲା? ମଦ୍ୟପମାନଙ୍କର ଆଡ୍ଡା, ବ୍ୟବହାର ଖରାପ କରିବା, ସେଠି ମହିଳାମାନେ
ଥିଲା, ଖରାପ ଥିଲା। ଜନସେବା କେନ୍ଦ୍ର ଆମେ ଯେତେବେଳେ ଖୋଲୁ, ଯେଉଁ ସେବା କେନ୍ଦ୍ର ଖୋଲିଉ, ଠିକ୍ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ମଦୁଆ ଅଭାଷା ଅଭାଷା କୁହନ୍ତି ଆଜ୍ଞା।
ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ନା କ'ଣ ମାଉସୀ?
ହଁ, ସବୁବେଳେ ଭାଷା ଅଭାଷା ସେଥିପାଇଁ ଆଉ।
କେତେ ସୁରକ୍ଷିତ ଆପଣମାନେ ଅଛନ୍ତି?
ସୁରକ୍ଷିତ ଆମେ କେଉଁଠି ଅଛୁ? ସୁରକ୍ଷିତ କେଉଁଠି ଅଛୁ?
ଏପରିକି ଦର୍ଶକ ବନ୍ଧୁ, ଯେତେବେଳେ କୁହାଯାଉଛି ସ୍କୁଲ କିମ୍ବା ଯେଉଁ କଲେଜ ରହିଛି, ମହାବିଦ୍ୟାଳୟ ପରିସର ଯଦି ମଦ ଦୋକାନ ଖୋଲାଯାଏ, ତେବେ ଛାତ୍ରଛାତ୍ରୀମାନେ ମଦ ପିଇବେ ହିଁ ପିଇବେ। କାହିଁକିନା ଏ ଘଟଣା ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଛି। ଯେତେବେଳେ ମଦ୍ୟପାନ କରି ଜଣେ ଛାତ୍ର କିଛି ଦିନ ତଳେ ତେଣ୍ଡାକୁଡ଼ା ଅଞ୍ଚଳରେ ଜଣେ ଶିକ୍ଷକଙ୍କୁ ବନ୍ଧୁକ ଦେଖାଇଥିବାର ଘଟଣା ମଧ୍ୟ, ଏ ଖବର ମଧ୍ୟ ଆମେ ସାମ୍ନାକୁ ଆଣିଥିଲୁ। ଆଜ୍ଞା, କେମିତି ଦେଖୁଛନ୍ତି?
ମୁଁ ଏଟାକୁ ଘୋର ନିନ୍ଦା କରୁଛି, କାହିଁକିନା ସେ ବାଟରେ ଆମର ଓସ୍ତର ହାଟକୁ ଯିବା ପାଇଁ ରାସ୍ତା ଅଛି, କଲେଜ ଯିବା ପାଇଁ ପିଲାମାନେ ଯାଉଛନ୍ତି। ଆଜିକାଲି ଯୁବ ସମାଜକୁ ମାନେ ଖରାପ ବାଟରେ ନେବା ପାଇଁ ସରକାରଙ୍କର ଯେଉଁ ମଦ ବିରୋଧୀ ଆନ୍ଦୋଳନକୁ ଆମେ ତୀବ୍ର କରିବୁ। ଘୋର ନିନ୍ଦା କରୁଛୁ, ସେ ମଦ କାଉଣ୍ଟର ସେଠୁ ହଟାଯାଉ। ଯଦି କଲେକ୍ଟର ଆମ କଥା ନ ଶୁଣନ୍ତି, ଆମେ କଲେକ୍ଟର ଅଫିସ ଆଗରେ ଧାରଣା ଦେବୁ, ରାଜରାସ୍ତାରେ ଧାରଣା ଦେବୁ, ଦରକାର ପଡ଼ିଲେ କଲେକ୍ଟର ଅଫିସ ଆଗରେ ଆମେ ଆତ୍ମାହୁତି ଦେବୁ।
ଆଜ୍ଞା, କେମିତି ଦେଖନ୍ତି ପିଲାମାନେ, ଆପଣଙ୍କ ପିଲାମାନେ ପାଠ ପଢ଼ୁଛନ୍ତି ନା ନାହିଁ?
ମୋତେ ପଠେଇଛନ୍ତି। ଆମର ଘର ପାଖରେ ମଦ ବ୍ୟବହାର ଚାଲିଛି। ଆଉ ଆମେ କ'ଣ କହିବୁ? ଅଛୁ ସବୁ ଦୁନିଆ, ସଂସାର ଦୁନିଆ ଚାଲିଛି। ଆମକୁ ହତଟା ହଇରାଣ କରୁଛନ୍ତି ସବୁ। ଆମ ଦୁଃଖ କିଏ ବୁଝୁଛନ୍ତି? ଆମ ଦୁଃଖ କେହି ବୁଝୁନାହାନ୍ତି। ଥାନା ବୁଢ଼ା ବୁଝୁନାହାନ୍ତି ନା ଆମେ କଲେ ସବୁ ଦରକାର ଆମେ ଦେଲୁ। ଆମ କଥା ଦୁଃଖ କିଏ ବୁଝିବ କି ଆମର?
କେହି ବୁଝୁନାହାନ୍ତି ଆପଣଙ୍କ କଥା?
କେହି ବୁଝୁନାହାନ୍ତି, ଆମକୁ ବୁଝୁନାହାନ୍ତି। କହିଲେ ଆମେ ଯେତେ କହିଲୁ ଆମ ଦୁଃଖ ବୁଝ, ଆଚ୍ଛା କେଇଟା ବାହା ହେଇଛ? ଆମେ ବାହା ହେଇଛ ଶୁଣିବା ପାଇଁ ଆମେ ବାହା ହେଇଛୁ। ଆମେ ଯେତେ କେସ୍ ଦେଇଛୁ, ଆମ ଦୁଃଖ ତ ଆମେ କେହି ନାହାନ୍ତି, ବାପ କେହି ନାହାନ୍ତି, ଦୋକାନ କେମିତି ରହିବ?
ଦେଖୁଥିବେ କିଭଳି ଭାବେ ପ୍ରତିକ୍ରିୟା ରହିଛି ସାଧାରଣ ଜନତାଙ୍କର, ଯେତେବେଳେ କୁହାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ଯେତେବେଳେ ସାଧାରଣ ଜନତା ଯେତେବେଳେ ଦାବି କରୁଛନ୍ତି, ଏହି ପରିପ୍ରେକ୍ଷୀରେ ମାଆମାନେ ଏବଂ ମହିଳାମାନେ, SHG ଗୋଷ୍ଠୀର ମହିଳାମାନେ ଆଜି ଆସି କିଭଳି ଭାବେ ଦାବିପତ୍ର ଦେଉଛନ୍ତି ଏବଂ ତାଙ୍କର ଯେଉଁ ଅଭିଯୋଗ ରହିଛି କିଭଳି ବିଦ୍ୟାଳୟ ପରିସରରୁ କିଭଳି ଭାବେ ମଦ ଦୋକାନ ହଟିବ। ଆଜ୍ଞା, ଯେଉଁ ମଦ ଦୋକାନ କାହାର, ତାଙ୍କର କିଏ ଓନର ଅଛନ୍ତି ଆଜ୍ଞା ସେ ମଦ ଦୋକାନ ନା?
ମଦ ଦୋକାନ ଓନର ହେଉଛନ୍ତି ବୁଲୁ ଧରମପଦ, କ'ଣ ତା ନା, ଧର୍ମପଦ ଦାସ।
ତାଙ୍କୁ ଆପଣ କହିଥିଲେ ଯେ କି ଆହୁରି ଆଗକୁ ଉଠେଇ ଯେହେତୁ ସରକାରୀ ଲାଇସେନ୍ସ ମିଳିଛି, ସେ କରୁଛନ୍ତି, ପୂର୍ବରୁ ମଧ୍ୟ ହେଇଥିଲା।
ବହୁତ ବହୁତ ଥର କହିଛୁ, ଏଠି ଝିଅ ବୋହୂ କାରବାର, ମାନେ ରାସ୍ତା ପାଖରେ, ଗାଁ ପାଖରେ ମଦ ଦୋକାନ ହେଇପାରିବ ନାହିଁ। ଆମର ଝିଅ ବୋହୂ କାରବାର, ଚାଷ ଜମି। ଆମେ ତ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ସେଠି ଆଣିକିରି ଜବରଦସ୍ତ ମଦ କାଉଣ୍ଟର କରୁଛନ୍ତି।
କାହିଁକି ଏଭଳି ଘଟଣା ସାମ୍ନାକୁ ଆସୁଛି ମହାକାଳପଡ଼ା ଅଞ୍ଚଳରେ? କାହିଁକି ଏଭଳି ସାମ୍ନାକୁ ଆସୁଛି ଘଟଣା, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇପାରୁଛି? ତେବେ ଯଦି କହିପାରିବା, ମହାକାଳପଡ଼ା ଥାନାକୁ କିଛି ଦୂର ଲାଗିଛି ଗୋଟେ ଦୋକାନ ରହିଛି, ସେଠି ଜଣେ ମଦ ମାଫିଆ, ଅମି ନାମରେ ଜଣେ ମଦ ମାଫିଆ ଉତ୍ପାତ ରଚଉଛନ୍ତି। ସେ ଘଟଣା ମଧ୍ୟ ସାମ୍ନାକୁ ଆମେ ଆଣିଥିଲୁ କିଛି ଦିନ ତଳେ। ତେବେ ଯେତେବେଳେ କୁହାଯାଉଛି ମଦ କାଉଣ୍ଟର ଏବଂ ବାର୍ ଖୋଲାଯାଉଛି, ଚୋରା କାଉଣ୍ଟରରେ କରାଯାଇଛି ଏବଂ ଯେଉଁଠି କୁହାଯାଉଛି ନକଲି ବିଦେଶୀ ମଦ୍ୟ କାରବାରର ମଧ୍ୟ ଘଟଣା ସାମ୍ନାକୁ ଆସୁଛି, ଯାହାକୁ ପିଇ ମଦ୍ୟପମାନେ ପ୍ରାଣ ହରାଉଛନ୍ତି। ଏ ଘଟଣା ଆସିବା ପରେ ଅନେକ ପରିବାରରେ ବିଶୃଙ୍ଖଳା ହେଉଛି, ପରିବାର ଉଜୁଡ଼ି ଯାଉଛି, ଯାହାକୁ ନେଇ ମହିଳା ଗୋଷ୍ଠୀର ମହିଳାମାନେ ଆଜି କେନ୍ଦ୍ରାପଡ଼ା ଏଡିଏମ୍ ରବୀନ୍ଦ୍ରନାଥ ମଲ୍ଲିକଙ୍କୁ ଦେଇଥିଲେ ଦାବିପତ୍ର। ତେବେ ରବୀନ୍ଦ୍ରନାଥ ମଲ୍ଲିକ କ'ଣ ନେଉଛନ୍ତି ପଦକ୍ଷେପ, ତାହା ସମୟ କହିବ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ପ୍ରଭାତ ଲେଙ୍କା, ନନ୍ଦୀ ଲାଇଭ୍।